ସକାଳୁ ସକାଳୁ ଆସି ପହଞ୍ଚିଛୁ ନୂଆ କରି ଦାୟିତ୍ୱ ଗ୍ରହଣ କରିଥିବା ଭାରତୀୟ ଜନତା ପାର୍ଟିରେ ବାଲେଶ୍ୱର ଜିଲ୍ଲାର ସମ୍ପାଦକଙ୍କ ଘରେ। ଆସନ୍ତୁ ତାଙ୍କ ସହ କିଛି କଥା ହେବା। ଆପଣଙ୍କ ପରିଚୟ ଦେବେ।
ଆଜ୍ଞା ନମସ୍କାର, ବିଜୟ କୁମାର ସାହୁ, ଭାରତୀୟ ଜନତା ପାର୍ଟିର ସମ୍ପାଦକ, ବାଲେଶ୍ୱର।
ଆପଣ ଏ ଯେ ନୂଆ ଦାୟିତ୍ୱ ଗ୍ରହଣ କରିଛନ୍ତି, ଆର ପ୍ରଥମ ଶ୍ରେୟ କାହାକୁ ଦେବେ?
ବାଲେଶ୍ୱର ଜିଲ୍ଲାର ବିଜେପିର ସାଧାରଣ କାର୍ଯ୍ୟକର୍ତ୍ତା, ଜିଲ୍ଲାର ସଭାପତି ମାନନୀୟ ଉମାକାନ୍ତ ମହାପାତ୍ର ଭାଇଙ୍କୁ ତଥା ବାଲେଶ୍ୱର ଜିଲ୍ଲାର ସାଂସଦ ପ୍ରତାପ ଷଡ଼ଙ୍ଗୀ ମହୋଦୟଙ୍କୁ।
ଓଡ଼ିଶାରେ ନବୀନ ସରକାର 25 ବର୍ଷ ଶାସନ କରୁଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ପୂର୍ବରୁ ଅନେକ ସମ୍ପାଦକ ଯାଇଛନ୍ତି। ଆପଣ କ'ଣ ଷ୍ଟ୍ରାଟେଜି ବା କ'ଣ ପ୍ଲାନିଂ କରିକି ଆସିଛନ୍ତି ଯେ ଆପଣଙ୍କ ଗ୍ରାସ ରୁଟ୍ର ସଂଗଠନଟିକୁ ମଜବୁତ କରିବେ?
ଯେଉଁ ସମ୍ପାଦକମାନେ ବାଲେଶ୍ୱର ଜିଲ୍ଲାରେ ବିଗତ ଦିନରେ କାମ କରୁଥିଲେ, ଆଜି ସେଇମାନଙ୍କର କାମର ଫଳସ୍ୱରୂପ ବାଲେଶ୍ୱର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ସାଂସଦ ମିଳିଛି, ବହୁତ କାର୍ଯ୍ୟକର୍ତ୍ତା ମିଳିଛନ୍ତି, ସଂଗଠନ ବି ଜିଲ୍ଲାରେ ବହୁତ ସୁଦୃଢ଼ ଅଛି। ସେଇ ସଂଗଠନକୁ ନେଇକି ବର୍ତ୍ତମାନ ଯେଉଁ ମୋଦିଜୀଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ତାଙ୍କର ଯେଉଁ ଶାସନର ପରାକାଷ୍ଠା, ଦକ୍ଷତା, ତାକୁ ବି ପାଥେୟ କରି ଆମେ ସାଧାରଣ କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ ଯିବୁ। ବାକି ମୋଦିଜୀଙ୍କର ପ୍ରତ୍ୟେକଟି ଯୋଜନା ଲୋକଙ୍କ ପାଖରେ ନେଇକି ପହଞ୍ଚିବୁ।
କ୍ୟାମେରାମ୍ୟାନ୍ ଅନନ୍ତ ମଳିଙ୍କ ସହ ସ୍ୱସ୍ତିକ ରିପୋର୍ଟର ଲୋକନାଥ ପରିଡ଼ା।